ମନ୍ଦିର ଆମର ଏଇଟା ବହୁତ ପୁରାତନ ମନ୍ଦିର। କିନ୍ତୁ 10-12 ବର୍ଷ ହେଲାଣି ଏଠି ପ୍ରସାଦ ହେଲାଣି। ଆଉ ଏଠି ଆମର ସବୁ ଆମ ପ୍ରସାଦ ନାଁ ହେଉଛି ଅନ୍ନପ୍ରସାଦ। ଅନ୍ନପ୍ରସାଦରେ ଓଡ଼ିଆ ଅନ୍ନ, ମିଠା ଅନ୍ନ, ସାଧା ଅନ୍ନ, ଡାଲମା, ଶାଗ ମୁଗ, କ୍ଷୀରି, ଖଟା, ପୋଟଳ ପନିର ଏତକ ହୁଏ। କିନ୍ତୁ ଆମର ଅନ୍ନ, ଡାଲମା, ଖଟା ଆଉ କ୍ଷୀରି, ଶାଗ ବେସର ଇଏ ଆମର ଖାଇଲେ 80 ଟଙ୍କା, ପାର୍ସଲ ନେଲେ 90 ଟଙ୍କା। ଓଡ଼ିଆ ଅନ୍ନ, ମିଠା ଅନ୍ନ, ଡାଲମା, ଶାଗ ମୁଗ, ବେସର, କ୍ଷୀରି, ଖଟା, ପୋଟଳ ପନିର ଆକୁ ଖାଇଲେ 100 ଟଙ୍କା, ପାର୍ସଲ ନେଲେ 130 ଟଙ୍କା।
ଆଚ୍ଛା, ଏଇଟା ଯୋଉ ଦଉଛନ୍ତି କ'ଣ ଅନଲିମିଟେଡ୍, ଯିଏ ଯେତେ ଖାଇପାରିବ?
ହଁ, ଖାଇବାଟା ଅନଲିମିଟେଡ୍ ଆଜ୍ଞା, ଯିଏ ଯେତେ ଖାଇପାରିବ ଆଜ୍ଞା।
ଖାଇବାଟା ଅନଲିମିଟେଡ୍?
ଆଜ୍ଞା।
ଆଚ୍ଛା, ପଛରେ ଯିଏ ଯାହା ମାଗିଲେ
ସଫିସିଏଣ୍ଟ ଦିଆଯିବ ଆଜ୍ଞା, ଖାଇବା କମ୍ପ୍ରମାଇଜ ନାହିଁ ଆଜ୍ଞା।
ଆଚ୍ଛା, ଆପଣ ଟାଇମିଂଟା ଟିକେ କୁହନ୍ତୁ।
ଟାଇମଟା ଆମର 12ଟା 15 ଷ୍ଟାର୍ଟିଂ ହୁଏ, ସରିବାଟା ଟାଇମ୍ ନାହିଁ ଆଜ୍ଞା। ଯେତେ ଜଲ୍ଦି ଆପଣମାନେ ଆସିବେ ସେତେ ଜଲ୍ଦି ସରିବ ଆଜ୍ଞା।
ଆଚ୍ଛା, କେତେ ଲୋକଙ୍କ ପାଇଁ ଯାହେଲେ?
ଆମର ମିନିମମ୍ ତ ହେଉଛି 400-500 ହେଉଛି, ସୋମବାର କିନ୍ତୁ ପ୍ରାୟ 1000 ପାଖାପାଖି ଆମର ହେଉଛି।
1000 ପାଖାପାଖି ହଉଛି।
ଆଜ୍ଞା।
ଖାଇବା କଥା ଆଉ କ'ଣ କହିବି?
ଭାଇ, ଯେତେ ଯାହା କୁହ, ମନ୍ଦିର ଖାଇବା ମନ୍ଦିର ଖାଇବା ନାଇଁ କି?
କିଛି ବି କହିହେବନି।
ଆପଣ କୌଣସି ଫାଇଭ୍ ଷ୍ଟାର୍ ହୋଟେଲରେ ବି ଆପଣଙ୍କୁ ଏ ଟାଇପ୍ର ଖାଇବା ମିଳିବନି।
ନିହାତି ଭାବରେ।
ନିହାତି ଭାବରେ। କିଛି ଆଇଟମ୍ ପୁରା ଜବରଦସ୍ତ ଅଛି, ମାନେ ଗୋଟେ ବି ଆଇଟମ୍ ଆପଣ ଖୁଣି ପାରିବେନି ନାଇଁ କି? ଆମେ ଲୋକେସନ୍ କଥା କହିବା ତ ଯେମିତି ଦେଖିପାରୁଥିବେ, ତ ଏଇଟା ହେଲା ମନ୍ଦିର। ଯଦି ଆପଣ ଏଇ ରାସ୍ତାଟା ଆପଣଙ୍କର ଆସିଛି ପାୱାର ହାଉସ୍ ଛକ ଆଡ଼ୁ, ମାନେ ପାୱାର ହାଉସ୍ ଛକ ପଟୁ ଯଦି ଆପଣମାନେ ଆସୁଛନ୍ତି ନତାଲା ହେଇକିରି, ତ ଏଇଟା ରହିଲା ରାଜୀବ ଭବନ। ଆଉ ଏଇଟା ରହୁଛି କ'ଣ କହିଲେ ସେକ୍ରେଟେରିଏଟ୍ର ବ୍ୟାକ୍ ସାଇଡ଼୍ଟା, ଆଉ ତା ସାଇଡ଼୍ରେ ରହିଲା ରାଜୀବ ଭବନ। ତ ରାଜୀବ ଭବନକୁ ଲାଗିକି ଜଷ୍ଟ ହେଇଛି ମନ୍ଦିରଟା। ଦେଖିପାରୁଥିବେ, ଏଇ ରାସ୍ତାଟା ଆପଣଙ୍କର ଯାଇଛି ଏଜି ଆଡ଼କୁ। ଆଉ ଯଦି ଆପଣମାନେ ଏଜି ପଟୁ ଆସୁଛନ୍ତି, ତାହେଲେ ଭୁବନେଶ୍ୱର କ୍ଲବ୍ ପରେ ପରେ ଯେଉଁ ଗୋଟେ ଡିଭାଇଡର ଅଛି, ତ ସେଇ ରାସ୍ତାରେ ଯଦି ଆପଣମାନେ ପୁଣି ଯଦି ନତାଲା ଆଡ଼କୁ ଯଦି ଆସୁଛନ୍ତି, ତ ତାହେଲେ ଜଷ୍ଟ କିଛି ବାଟ ଆସିଥିବେ, ଜଷ୍ଟ 100 ମିଟର ଆସିଥିବେ, ତ ଆପଣଙ୍କୁ ଏଇଠି ଲେଫ୍ଟ ସାଇଡ଼୍ରେ ମନ୍ଦିରଟା ମିଳିଯିବ।